ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ସକାଳେ ଉଠିକି ଝିଅ ପାଇଁ ଉପମା ବନାଉଛି। ଏବେ ତ ଆସିକି ହେଇଛି 5ଟା 20। ଦେଖନ୍ତୁ, ଟିକେ ଟିକେ ରାତି ପାଇଲାଣି। ଆଉ ଝିଅ ପାଇଁ ଆଜି ଉପମା ବନାଉଛି। ବହୁତ ଦିନ ହେଲାଣି ଉପମା ନେଇନଥିଲା। କେକ୍ ଫେକ୍। ଗୁଗୁ, ଉଠେ। ଦେଖନ୍ତୁ ସାଙ୍ଗମାନେ, ତ ବାବା ଉଠିଗଲେଣି, କିନ୍ତୁ ସିଏ ଉଠୁନି। ଡାକିଲା ବେଳକୁ ଶୋଇଛି। ଗୁଗୁ ଏପଟା ଶୋଇକି ପୁରା ନାଲି ପଡ଼ିଗଲାଣି। ଧନ, ଏ ଧନ, ଉଠେ ଉଠେ ଉଠେ, ମଶାରୀଟା ଲାଗିଯିବ। ଅଧା ଖୋଲି ଦେଇକି ପଳେଇଲେ। ମାମା, ଉଠେ, ଟାଇମ୍ ହେଲାଣି ପା। ଧନ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଆସିକି ହେଲାଣି 5ଟା 35 ହେଲାଣି। ମାମା, ଉଠେ ଉଠେ, ଉଠି ପଡ଼, ଉଠି ପଡ଼, ଉଠି ପଡ଼ ଧନରେ। ସାଙ୍ଗମାନେ, ତା ଟିଫିନ୍ ବ୍ୟାଗ୍ରେ ପୂରେଇ ଦେବା। ଉପମା ଦେଇଦେଇଛି। ଆଉ ଝିଅ ଉଠିକି ବ୍ରସ୍ କରୁଛି। ଆଉ ତାର ଟିଫିନ୍ ରଖିଦେବା। ଚାଲନ୍ତୁ ଦେଖିବା ଗଛରେ ଆଜି ଫୁଲ କେମିତି ଫୁଟିଛି। ହେଲା ନା? ଦେଖନ୍ତୁ ସାଙ୍ଗମାନେ, ଗଛର ଫୁଲ ଆଜି ଫୁଟିଛି। ଆଜି ଆଉ ଫୁଲ ଆଣିବାକୁ ଯିବିନି। ଏ ଫୁଲ ଆଉ ଟଗର ଫୁଲ, ମନ୍ଦାର ଫୁଲ, କନିଅର ଫୁଲ ମଉସା ଦେବେ ଆଉ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଝିଅ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ମାସ୍କଟା ପିନ୍ଧିଦଉନୁ। ହାଇ କରିଦିଅ, ହାଇ କରିକି ଗୁଡ଼୍ ମର୍ଣ୍ଣିଂ କହିଦିଅ, କହିଦିଅ। ବାବା ଆସୁଛନ୍ତି ପାଣି ପିଇକି। ତଳକୁ ଯା, ବାବା ଯାଉଛନ୍ତି, ଯା। ବ୍ୟାଗ୍ ନେଇ ଯାଉଛନ୍ତି ବାବା, ତଳକୁ ଯା। Bye bye. Hi, hello, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଆଜି ନାଇଟ୍ ପିନ୍ଧିକି ପୂଜା କରିଦେଇଛି, କାହିଁକିନା ସାନଭି ବାବାଙ୍କର କାମ ଥିଲା, ସେ ସେଥିପାଇଁ ପୂଜା କରିପାରିଲେନି। ଆଉ ମୁଁ ଏତେ ବ୍ୟସ୍ତ ବ୍ୟସ୍ତରେ ଆସିକି 9ଟା ହେଲାଣି ପୂଜା କରିବି। ବୋଉ ଆସି ସାରିଲେଣି ଗାଧୋଇବାକୁ, ପୂଜା କରିବାକୁ। ଆଉ 9ଟା ହେଲାଣି। ମୁଁ ଆଜି ଅଗାଧୁଆ ତାଙ୍କୁ ରୁଟି ଭଜା କରିକି ଦେଲି, ସେ ଖାଇଲେ। ଆଉ ତାଙ୍କର କାମ ଟିକେ ଅଛି, ସେଥିପାଇଁ ସେ ବ୍ୟସ୍ତ ହେଇକି ଆଉ ପୂଜା ଫୂଜା କରିପାରିଲେନି। ମୁଁ କହିଲି ଥାଉ, ମୁଁ କରିଦେବି। ଆଉ କହିଲେ ମୋତେ ଖାଇବାକୁ ଦେଇଦେ, ଖାଇବାକୁ ଦେଇଦେ, ତୁ ଏକାଥରେ ଗାଧୋଇବାକୁ ଯା। ଆଉ ମୁଁ ସେଥିପାଇଁ ଅଗାଧୁଆ ରୁଟି ଭଜା ସବୁ କରିଦେଲି। କରିଦେଇକି ଆସିକି ଗାଧୋଇକି ଆରାମସେ ପୂଜା କଲି। ତରବରରେ ପୁଣି ରୋଷେଇ କରିବି। ଭାତ ଭାଇ କହିଥିଲି ଭାତ ବସାଇ ଦେବାକୁ, ଡାଲି ବସାଇ ଦେବାକୁ କହିଥିଲି, ସେ ବସାଇ ଦେଇଛି। ମୁଁ ଗଲେ ଯାଇକି ଯାହା କରିବି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ଆଜି ବହୁତ ଲେଟ୍ ହେଇଗଲା, 9ଟା ହେଇଗଲାଣି। ମୁଁ ଯାଉଛି ଭାତ ଦେଖେ କ'ଣ ହେଲା ଆଉ ତରକାରୀ କ'ଣ କରିବି। 9ଟା ହେଇଗଲାଣି ଯେହେତୁ ଆଉ ଟାଇମ୍ ନାହିଁ। ଚାଲନ୍ତୁ, ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ବହୁତ ପୂଜା କଲିଣି, ଦେଖନ୍ତୁ। ମଲା କହୁଛନ୍ତି ବୋଉ, କହୁଛନ୍ତି ମଲା। ଗାଧେଇକି ସବୁ ଲୁଗାପଟା ସବୁ ସଫା କରିକି ଶୁଖେଇଦେଲି, କାହିଁକିନା ଟିକେ ଭଲ ଖରା କରିଥିଲା, କିନ୍ତୁ ଏବେ ବି ମାନେ ଅନ୍ଧାର କରିଛି, ଖରା କରିନାହିଁ। ଚାଲନ୍ତୁ ଦେଖିବା, ରୋଷେଇ ଘରକୁ ଯିବା, ରୋଷେଇ ଘର ହାଲଚାଲ କ'ଣ ଦେଖିବା। ଟାଇମ୍ ତ ହେଇଗଲାଣି। ଭାତ ହେଇଗଲାଣି, ଭାତ ହେଇଗଲାଣି ନା ହେଇନଥିବ? ଦେଖିବା, ଟାଣ ଭାତ ଯଦି ବୋଉ ଖାଇପାରିବନି, ଦେଖୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଅଣ୍ଡା ଆମଲେଟ୍ କରୁଥିଲି ଗ୍ୟାସ୍ରେ। ଗ୍ୟାସ୍ ସରିଗଲା, ପୁଣି ତରବରରେ ଆଣିକି ଇଣ୍ଡକ୍ସନ୍ରେ ବସେଇ ଦେଇଛି। ଆଉ ଖାଇବା ପଖାଳ ଖାଇବା, ଅଣ୍ଡା ଆମଲେଟ୍ ପଖାଳ। ଚାଲନ୍ତୁ, ମୁଁ ପଖାଳ ଖାଇସାରି ଭାଇ ଏଠି ଖାଇଲାଣି ବସିକି। ପଖାଳ, ଅଣ୍ଡା ଆମଲେଟ୍, ମାଛ ଭଜା, ସରି ଭଜା, ମାଛ ଭାଜି ନାହିଁ, ମାଛ ଅଳ୍ପ ଅଛି, ସେ ଗାଧୁଆଳ ପାଇଁ ମାଛ ଅଛି। ଆଉ ସେଥିପାଇଁ ଅଣ୍ଡା ଆମଲେଟ୍ କରିକି ପଖାଳ ଖାଇଦେଲେ। ଆକ୍ଚୁଆଲି ବୋଉଙ୍କ ପାଇଁ ଅଣ୍ଡା ଆଣିଥିଲି, ଆଉ ସେଥିରେ ଦୁଇଟା ଆମେ ଆମଲେଟ୍ କରିକି ଖାଇଦେଲେ। ଆଉ ବୋଉଙ୍କ ପାଇଁ ଦୁଇଟା ରଖିଦେଇଛି। ବୋଉଙ୍କର ଦ୍ୱିପହରକୁ ଅମଲେଟ୍ କରିଦେମି, ସେ ଖାଇବେ। ଆଉ ଆମେ ଏବେ ଅମଲେଟ୍ କରିକି ଖାଇଦେଉଛେ ପଖାଳର। ଚାଲନ୍ତୁ, ମୁଁ ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଝିଅ ତ ଆସିଲେ ତାର ମାଛ ଭଜା ସେ ତାର ଖାଇବ। ଆଉ ଚାଲନ୍ତୁ, ଆମେ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବୋଉ ଏଠି ବସିକି ଖାଉଛନ୍ତି ଉପମା ଅଳ୍ପ ଟିକେ ଆଉ ରୁଟି ଗୋଟେ, ଆଉ ଘୁଗୁନି ତରକାରୀ କାଲି ଥିଲା, ମଟର ତରକାରୀ ରାତିରେ କାଲି ଥିଲା, ବସିକି ଖାଉଛନ୍ତି। ଖାଇନି, ଖାଇବି। ଚାଲନ୍ତୁ, ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ରୋଷେଇ ସବୁ ସରିଯାଇଛି, ଖାଲି କେବଳ ମାଛ ହିଁ ଭାଜିବି। ଆଉ ବାଏ ବାଏ। ଦେଖନ୍ତୁ, ବସିକି ମାଛ ଭାଜୁଛି, କାହିଁକିନା ଗ୍ୟାସ୍ ତ ସରିଯାଇଛି ଆଉ ଲଗେଇ ନାହିଁ, ସେଥିପାଇଁ ଏଇଟା ତ ବାହାର କରିଥିଲି ଇଣ୍ଡକ୍ସନ୍ଟା, ସେଥିପାଇଁ ଏଥିରେ ହିଁ ମାଛ ଭାଜି ଦେଉଛି। ଏତିକି ମାଛ ହିଁ ଟୋଟାଲ୍ ଥିଲା, ଆଉ ଏତିକି ମାଛ ହିଁ ଭାଜିଦେବି। ସମସ୍ତଙ୍କର ଗୋଟେ ଗୋଟେ ପିସ୍ ହେଇଯିବ। ଆଉ ଏଇ ମାଛ ହିଁ ଭାଜିଦେବି। ଆଉ ପଖାଳ ଅଣ୍ଡା ଆମଲେଟ୍ ତ ଖାଇଦେଲି। ଆଉ ମାଛ ଭାଜି ସାରିଲା ପରେ ସବୁ କାମ ଶେଷ। କପଡ଼ା ଫପଡ଼ା ସବୁ ସଫା କରିଦେଇଛି, ହେଲେ ଝିଅ ଆସିବ, ତାକୁ ଗାଧେଇମି, ଖାଇମି, ଶୋଇବି, ଏତିକି କାମ। ଆଜି ତ ସାଇର ବାର୍ଥଡ଼େ ଅଛି, ଆଉ ତା'ର ରାତିରେ ପାର୍ଟି ଅଛି, ଆଉ ସେଠିକି ଯିବାକୁ ପଡ଼ିବ। ଆଉ ଟିଫିନ୍ ବାଢ଼ିବି, ବାସ୍ ଏତିକି ହିଁ କାମ। ଆଜି ଡାଲି, କଲରା ଆଳୁ ଭଜା ଆଉ ମାଛ ଭଜା, ବାସ୍ ଆଜି ଏତିକି। ବିକିବାକୁ ଆସିଛି, ଦେଖିବା।
ଆପଣଙ୍କ ଘରେ ଥିବା ପୁରୁଣା ଚିରା ଫଟା ସୂତା ବା କଟନ ଶାଢ଼ୀ ବଦଳରେ ନେଇଯାଆନ୍ତୁ ଆପଣଙ୍କ ମନପସନ୍ଦର ଘରକରଣା ଯେକୌଣସି ଜିନିଷ।
ଶାଢ଼ୀ ବଦଳରେ ଆସିଛି, କଟନ୍ ଶାଢ଼ୀ ବଦଳରେ।
ମନେ ରଖନ୍ତୁ, ଆପଣଙ୍କ ହାତ ପାଖରେ ହରେକ ମାଲ ମାତ୍ର 20 ଟଙ୍କା। ମନେ ରଖନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, ରାନୀ ଝୁଡ଼ି, ଚାନ୍ଦିନୀ ଝୁଡ଼ି, ମଗ, ଛୋଟ ଜଗ୍, କଡ଼େଇ।
ଶାଢ଼ୀ ତ ମୁଁ ଏତେ ପିନ୍ଧେନି ଶାଢ଼ୀ, କଟନ୍ ଶାଢ଼ୀ। ବୋଉଙ୍କର ଯାହା ଶାଢ଼ୀ ବାହାରେ ମୁଁ ଜିନିଷ ଦେଇକି କିଣିଦିଏ। ଆଉ ବାକି ସବୁ ପୁରୁଣା କଟନ୍ ଶାଢ଼ୀ ମୋର ମୁଁ ଗାଁକୁ ପଠେଇଦିଏ, କାହିଁକିନା ଗାଁରେ କନ୍ଥା ଫନ୍ଥା କରିଦିଅନ୍ତି, ଗାଁକୁ ପଠେଇଦିଏ। ଆଉ ସବୁବେଳେ ତ ନାଇଟ୍ ପିନ୍ଧେ କଟନ୍ ଶାଢ଼ୀ, ଯେତିକି ବାହାରେ 8-10 ଥର ପିନ୍ଧିଦେଲା ପରେ ମୋତେ ଆଉ ସେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହୁଏନି, ମୁଁ ଦେଇଦିଏ, ଘରକୁ ଦେଇଦିଏ। ଆସିକି ବେଡ଼ରୁମ୍ରେ ବସିକି ମାଛ ଭାଜୁଛି, କାହିଁକିନା ଏଇ ଇଣ୍ଡକ୍ସନ୍ର ପ୍ଲଗ୍ଟା ଆଉ କୁଆଡ଼େ ବି ପାଉନାହିଁ। ଯଦି ବି ଷ୍ଟୁଲ୍ ଫୁଲ୍ ପୁରା ରଖିକି କରିବାକୁ ପଡ଼ିବ, ମୁଁ ସେଥିପାଇଁ ଆଉ ଷ୍ଟୁଲ୍ ଫୁଲ୍ରେ ରଖିଲେ ମୋତେ ଡର ଲାଗେ, କାଳେ ଗଳି ଗୁଳା ପଡ଼ିବ, କ'ଣ ହେବ। ସେଥିପାଇଁ ଏଇଠି ହିଁ ଟିଭି ଷ୍ଟାଣ୍ଡରେ ପ୍ଲଗ୍ଟା ହିଁ ପାଉଛି, ସେଥିପାଇଁ ଏଇଠି ହିଁ ମାଛ ଭାଜି ଦେଉଛି। ଚାଲନ୍ତୁ, ମାଛଟା ଓଲଟେଇ ନେବା। ଏ ମାଛ ହିଁ ଆଣିଥିଲେ କେଉଁଦିନ, ସଣ୍ଡେ ଦିନ ହିଁ ମାଛ ଆଣିଥିଲେ। ବୋଉ ଆଉ କିଛି ମାଛ ଖାଇବାକୁ ବାହାରୁନାହାନ୍ତି, ଖାଲି କେବଳ କହୁଛନ୍ତି ମଉରାଳି ଦିଅ, ନହେଲେ ସେ ଯେଉଁ ଆମର କ'ଣ କହନ୍ତି ପଥର ମୁଣ୍ଡି ମାଛ, ଯେଉଁ ଶିଳା ମାଛଟା କୁହନ୍ତି, ସେଇଟା ହିଁ କହୁଛନ୍ତି। ବୋଉ କହୁଛନ୍ତି କି ମୋତେ ଖାଲି ସେଇଆକୁ ଆଣିକି ଦିଅ, ମୁଁ ସେଇଆକୁ ଖାଇବି, ଆଉ କିଛି ଖାଇବିନି। ମଉରାଳି ମାଛ ତ ସବୁଦିନ ମିଳିବନି, ଏକ କଥା। ଦୁଇ କଥା, ସମୁଦ୍ରୀ ମାଛଟା ବି ଖାଇବା ଭଲ, ଯେହେତୁ ତାଙ୍କର ବ୍ଲଡ଼ ପ୍ରେସର୍ ଅଛି, ସମୁଦ୍ରୀ ମାଛଟା ଏତେ ଖାଇବା କଥା ନୁହଁ, କିନ୍ତୁ ସେ ସବୁଦିନ କହିବେ ସମୁଦ୍ରୀ ମାଛ ଖାଇବାକୁ। ସ୍ୱାମୀ ବାବା ସେଥିପାଇଁ ଚିଡ଼ନ୍ତି, ତୁ କାହିଁ ସମୁଦ୍ରୀ ମାଛଟା ଖାଉଛୁ, ସମୁଦ୍ରୀ ମାଛଟା ଖାଆନା। ସମୁଦ୍ରୀ ମାଛଟା କ'ଣ, ସେଇଟା ହେଉଛି ମାନେ ବେଶୀ ଦିନ ରହିଯାଇଥାଏ, ଆଇସ୍ ଫାଇସ୍ ଦେଇ ତାକୁ ବହୁତ ଦିନ ରଖନ୍ତି, କିନ୍ତୁ ସେ ସେଇଟାକୁ ଖାଇବାକୁ ଭଲ ପାଆନ୍ତି। ଆଉ କିଛି ମାଛ ସେ ଖାଉନାହାନ୍ତି। ସେଦିନ ଚାନ୍ଦି ମାଛ ସଣ୍ଡେ ଦିନ ଆଣିଥିଲେ, ଚାନ୍ଦି ମାଛ ଖାଇକି ସେ ମାଛ ସବୁ ବାନ୍ତି କରିଛନ୍ତି। ଗୋଟେ ତ ଆସିକି ପାତି ବସିଛି ଆମ ଗଛ ଉପରେ, ନା ସରି, ଆମ ଛାତ ଉପରେ ବସିଛି। କ'ଣ ହେଲା, କୁଆଡ଼େ ଆସିଛୁ? ପରିବା ଶୁଖାଇଥିଲେ ଆଜି, ପରିବା ଯଦି ଶୁଖାଇଥାନ୍ତା, ପରିବାଟା ଯଦି ଆଜି ଶୁଖାଇଥାନ୍ତା କ'ଣ ହେଇଥାନ୍ତା? ଏଇ କ'ଣ ଖାଉଛୁ? କୁନ୍ଦୁରି ଖୋଜୁଛି, ଏଇ ଯେ ପିତା କୁନ୍ଦୁରି ଖୋଜୁଛି। ଏଇ ଏଇ ନେ ନେ ନେ, ପଳେଇଲା ପଳେଇଗଲା।
ଡାକିଲେ ମୁଁ ଡରିଗଲି। ମୁଁ କହିଲି, କ'ଣ ହେଲା ଏମିତି? ମୁଁ ସେ ତାଙ୍କ ଡାକରୁ ହିଁ ମୁଁ ଜାଣିଦେଇଥିଲି ଯେ ମାଙ୍କଡ଼ ଆସିଛି ବୋଲି, କାହିଁକିନା ସେ ମାଙ୍କଡ଼ ଏମିତି ମଝିରେ ମଝିରେ ଆସେ, ପରିବା ଧୋଇକି ଶୁଖେଇଥାଏ, ଖାଇ ଦେଇଥାଏ ପରିବା। ହଁ, ଆଉ ମାଛ ଭାଜୁଥିଲି। ମୁଁ କ'ଣ ହେଲା ଡାକିଲେ, ମୁଁ କହିଲି ମାଙ୍କଡ଼ ହିଁ ଆସିଛି। ଆଉ ସେ ମାଙ୍କଡ଼ ହିଁ ଆସେ ମଝିରେ ମଝିରେ ଏମିତି ଆସେ ଯେ ଘର ଭିତରେ ପଶିଯାଇଛି। ମୁଁ ବାଥରୁମ୍ରେ ଅଛି, ଆଉ ହେଇଗଲାଣି ବର୍ଷେ ପାଖାପାଖି ହେଇଗଲାଣି। ମୁଁ ବାଥରୁମ୍ରେ ଯାଇଥିଲି, ବୋଉ ରୋଷେଇ ଘରେ ଥିଲେ, ଆଉ ଝିଅ ଟିଭି ଦେଖୁଥିଲା ଖଟ ଉପରେ ଶୋଇ। ଗେଟ୍ ଗୋଟେ ପଟ ଏମିତି ଗୋଟେ ପଟ ଦିଆହେଇଛି ଆଉ ଗୋଟେ ପଟ ଖୋଲା ହେଇଥିଲା ଗେଟ୍, ସେ ଘର ଭିତରେ ପଶିଯାଇଛି। ଦେଇ ସେଇଠୁ ବୋଉ କହୁଛନ୍ତି, ହେଇ ଲୋ, ଖାଇଗଲା ଲୋ, ଖାଇଗଲା ଲୋ, ଖାଇଗଲା ଲୋ। ମୁଁ କହିଲି, କ'ଣ ଏମିତି ହେଲା? ମୁଁ ରୋଷେଇ ଘରେ ନା ତ ବାଥରୁମ୍ରେ ଅଛି, ପାଣି ଚାଲିଛି। ସେଇଠୁ ମୁଁ ଆସିଲା ବେଳକୁ ମାଙ୍କଡ଼। ବୋଉ କହୁଛନ୍ତି, ଗେଲି ଲୋ, ଦୌଡ଼ିଆ ଲୋ, ହନୁ ଖାଇଗଲା ଲୋ, ଖାଇ ହନୁ ପଶିଗଲା କେଉଁଠୁ? ଦେଖିଲାକୁ ଯାଇକି ଆମ ମାନେ ରକ୍ଷା ମୋ ଝିଅ ପାଖକୁ ଯାଇନି। ମୋ ଝିଅ ପାଖକୁ ଯାଇଥିଲି, ତାକୁ ନେଇ ନେବାଇ କ'ଣ କରିଥାନ୍ତା। କାହିଁ ଲେମ୍ବୁ ଆଚାର କରିଛି। ଲେମ୍ବୁ ଦେଖନ୍ତୁ, ଆଚାର କରିବି, ତାକୁ କାଟିକି ଶୁଖେଇଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଟାଇମ୍ ହେଇନାହିଁ, କିନ୍ତୁ ମୋତେ ଠାକୁରଙ୍କର ବାସନ ଫାସନ ବାହାର କରିକି ଆଉ ଠାକୁରଙ୍କର ଯେହେତୁ ସନ୍ଧ୍ୟା ଦିଆହେବ ନା, ଅଇଁଠା ବାସନ ଠାକୁରଙ୍କ ପାଖରେ ରହିବା କଥା ନୁହଁ, ଆଉ ସେଥିପାଇଁ ବାସନ ବାହାର କରାଯିବ। ଆଉ ତାପରେ ଦୀପ ଫିପ ରେଡ଼ି କରିବି ଚଉରା ପାଇଁ, ଠାକୁରଙ୍କ ପାଇଁ ଦୀପ ହେରିକା ରେଡ଼ି କରିବି। ସେଥିପାଇଁ ଜଲ୍ଦି ମୁଁ ପଳେଇ ଆସିଛି। ଆଉ ସନ୍ଧ୍ୟା ଦେବି। ମାମା ତ ଯା, ଗୋଡ଼ ହାତ ଧୋଇ ଆସିବୁ ଯା। ଝିଅକୁ ଟ୍ୟୁସନ୍ରୁ ତାକୁ ଏବେ ଆଣିଲି, ଆଣିକି ଲୁଗା ଧୋଇକି ଆଉ ସନ୍ଧ୍ୟା ଦେବା ପାଇଁ ଆସିଗଲି। ଯା, ସେ ଗୋଡ଼ ହାତ ଧୋଇ ଯା, ଆଉ 2 ମିନିଟ୍ ପରେ ଯାଇ ଗୋଡ଼ ହାତ ଧୋଇକି ଆସିବୁ। ଚାଲନ୍ତୁ, ଠାକୁର ବାସନ ବାହାର କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ହେଉଛି ସନ୍ଧ୍ୟା ଦିଏ। ଯେହେତୁ ଆଜି ମଙ୍ଗଳବାର, ଦୀପ, ଝୁଣା, ଆଳତି ସବୁ ତ କରାଯିବ। ସନ୍ଧ୍ୟାବେଳେ ସବୁବେଳେ ଝୁଣା ଦେବାଟା ହିଁ ଭଲ। ମୋତେ ଝୁଣା ବାସ୍ନା ବହୁତ ବଢ଼ିଆ ଲାଗେ ଆଉ ଝୁଣା ଦେବାକୁ ମୋତେ ବହୁତ ବଢ଼ିଆ ଲାଗେ। ସେ ଯେଉଁ ଝୁଣାର ବାସ୍ନା, ଉଫ୍, କି ସୁନ୍ଦର! ଆଉ ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ ଝୁଣା ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସନ୍ଧ୍ୟା ହେଉଛି, ଦୀପ ଲଗାଉଛି, ଅଖଣ୍ଡ ଦୀପ। କାରଣ ମୁଁ ସବୁବେଳେ ସନ୍ଧ୍ୟା କ'ଣ, ସକାଳ କ'ଣ, ଆମର ସବୁବେଳେ ଅଖଣ୍ଡ ଦୀପ ହିଁ ଜଳେ। ଆଉ ଝୁଣା ଦେବି, ଆଳତି କରିବି ଠାକୁରଙ୍କ ପାଖରେ। ଚାଲନ୍ତୁ, ମୁଁ ଏବେ ଶଙ୍ଖ ବଜେଇବି, ଦେଖ ଶୁଣିବେ ଆପଣମାନେ କେମିତି ମୁଁ ଶଙ୍ଖ ବଜାଉଛି। ଦେଖନ୍ତୁ, ମୋର ସନ୍ଧ୍ୟା ଦିଆ ସରିଗଲା। ଧୂପ, ଦୀପ, ଝୁଣା ସବୁ ସରିଗଲା ଠାକୁରଙ୍କ ପାଖରେ। ଏବେ ହେଉଛି ଝିଅର ମୋର ପ୍ରାର୍ଥନା କରିବା। ଓ କି ଗରମ! ପ୍ରାର୍ଥନା ସରିଗଲା, ସନ୍ଧ୍ୟା ଦିଆ ପ୍ରାର୍ଥନା ସରିଗଲା। ବହୁତ ଜୋର ଗରମ ହେଉଛି, ଝାଳ ବି ବୋହୁଛି।
मैं चली ओरियो खाने के लिए।
ଆଉ ତାପରେ ଠାକୁର ଲୁଗା ଏବେ ବାହାର କରିକି ଯିବି, ବୋଉଙ୍କ ପାଇଁ ଚାହା ବସେଇବି। ଚାହା ପିଇବେ ବୋଉ। ବହୁତ ଜୋର ଗରମ ହେଉଛି। ସେ ତାର ପ୍ରାର୍ଥନା କରିକି ଆସିକି ବସିଗଲା ଓରିଓ ବିସ୍କୁଟ ଧରିକି। ଭଲସେ ଦେ ତା କ୍ୟାପ୍ଟା। ଆଉ ଚାଲନ୍ତୁ, ଯାଏ ଠାକୁର ଲୁଗା ବାହାର କରେ, ତାପରେ ଯାଇକି ଯିବି ବୋଉଙ୍କ ପାଇଁ ଚାହା ବସେଇବି।
ଭାଙ୍ଗି ଯାଇଛି ଓରିଓ।
ତାପରେ ତ ଝିଅର ପୁଣି ପଢ଼ା ଷ୍ଟାର୍ଟ ହେବ। ଝିଅର ପଢ଼ା ଷ୍ଟାର୍ଟ ହେବ।
ବିସ୍କୁଟ ଖାଇବେ।
ଆଉ ଝିଅକୁ ପଢ଼ାଇଲା ପରେ ତ ଭିଡ଼ିଓ କରିହେଉନି। ତାପରେ ତ ସିଆଡ଼ିକି ରୋଷେଇ ବାସ, ତାପରେ ଝିଅର ପାଠପଢ଼ା, ଆଉ ସବୁ ଲାଗି ରହିଲା କାମ। ଚାଲନ୍ତୁ, ଆଜି ପାଇଁ ଏତିକି। Bye bye.
Good night.
ଦେଖନ୍ତୁ ସାଙ୍ଗମାନେ, ସିଏ ଗୋଟେ ତାର ଗୋଟେ ଓଡ଼ିଆ ରାଇମ୍ସ ଦେଇଛନ୍ତି। ସ୍କୁଲରେ ତାର ଏକ୍ଜାମରେ ପଢ଼ିବା ପଡ଼ିବ, ଆଉ ସେଇଟା ସେ ପ୍ରାକ୍ଟିସ୍ କରିଛି ଆଉ କହିବ, ଆଉ ସେଥିରେ ବି କୋଶ୍ଚିନ୍ ଆସିବ, ଆଉ ତାର ସେ ଗୀତଟା ବି ମନେ ରଖିବାକୁ ପଡ଼ିବ, କୋଶ୍ଚିନ୍ ବି ଆସିବ। ହଁ, କ'ଣ ଗୀତର ନାଁ କ'ଣ?
ଏକଲା ଏକଲା ଯାଉଛି।
ନାଇଁ, ଏକଲା ଏକଲା ଗୀତର ନାଁଟା କ'ଣ? ନେଉଳର ଘର ତୋଳା। ହଉ।
ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସେ ନେଉଳ କିଏ, 2.5 କିଲୋର ଶେଉଳ ହାତ ଧରି ଚାଲେ ନେଉଳ, ଏବେ ରାଖିବ ସେ ବଢ଼େଇ, ନିଜ ଘର ଦେବ ଗଡ଼େଇ।
ସରିଗଲା। କୋଶ୍ଚିନ୍ ଆସିବ, କିଏ ଏକଲା ଏକଲା ଯାଉଥିଲା?
ନେଉଳ ଏକଲା ଏକଲା ଯାଉଥିଲା।
ହଁ, ଶେଉଳଟି କେତେ କିଲୋ ହେଇଥିଲା?
2.5 କିଲୋର ଶେଉଳ।
ହଁ, ଭେରି ଗୁଡ୍।
ମୁଁ ଗୀତଟା ଗାଇକି କହିଲି।
ହଁ, ନେଉଳ କାହାକୁ ଡାକିବ?
ବଢ଼େଇକି।
ବଢ଼େଇକି। ଏମିତିଆ କୋଶ୍ଚିନ୍ ଆସିବ, ହେଲା।
ଉଭାଇଲେ ଆସିକି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା, ଭରି ଭାରି।
ଭୁଲି ଯାଇଛୁ?
ହଁ।
ମୂଷିକ ରାଜ।
ମୁଁ କହିବି ସେଟା ଦେଖିକି।
କାହିଁକି?
ହଁ।
ମୂଷିକ ରାଜା ପ୍ରାକ୍ଟିସ୍ କରୁନୁ?
ଉଭାଇଲେ ଆସିକି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା, ବେଲପୁରୀ ବାଜି ଥିଲେ ବାଜି,